ଆଜି ପୂଜାର ବାହାଘର। ପୂଜାର ବଡ଼ ବାପା ଆଉ ବଡ଼ ମା ସକାଳୁ ପାଖରୁ ବାହାଘରକୁ ନେଇ ବ୍ୟସ୍ତ ଅଛନ୍ତି।
ଆରେ ଶୁଣ, ଏ ବାହାଘର କଥା କାହାକୁ ଖବର ନ ହବା ଦରକାର। ବାସ୍, ଚୁପଚାପ ଏ ବାହାଘରଟା ହେଇଯାଉ, ତାପରେ ଆମର ମୁକ୍ତି।
ହଁ, ଠିକ କହିଲ। ଆମକୁ ଆଉ ସେ ପୂଜାର ବୋଝ ଉଠେଇବାକୁ ପଡ଼ିବନି। ପଡ଼ା ମୁହିଁ କୋଉଟକାର। ପୂଜା ଅନାଥ। ବର୍ଷଟିଏ ପୂର୍ବରୁ ତା ମା ବାପା ଦୁଇ ଜଣ ସାରା ବନ୍ୟାରେ ଭାସିଗଲେ। ସେତେବେଳେ ପୂଜା 6 ବର୍ଷର ଥିଲା। ବାପା ମା ମରିବା ପରେ ପୂଜା ତା ବଡ଼ ବାପା ଆଉ ବଡ଼ ମାଙ୍କ ଘରେ ରହିବାକୁ ଲାଗିଲା। କିନ୍ତୁ ସେମାନେ ପୂଜାକୁ ପସନ୍ଦ କରନ୍ତିନି। ଦିନେ ତା ବଡ଼ ମା ତାକୁ କହିଥିଲେ, ହେଇଲ, ତୋ ବାପା ମା ସାଙ୍ଗରେ ମରିଗଲୁନି, ବୋଝ ହେଇକି ଆମ ମୁଣ୍ଡରେ କାହିଁକି ବସିଛୁ? ପୂଜାକୁ ବହୁତ ଖରାପ ଲାଗିଥିଲା, କିନ୍ତୁ ସେ ବୁଝି ଯାଇଥିଲା କି ଯାହାର ବାପା ମା ଏ ଦୁନିଆରେ ନଥାନ୍ତି, ସେମାନେ ପୁରାପୁରି ଏକୁଟିଆ ହୋଇଯାଆନ୍ତି। ଆଉ ଆଜି ଗୋଟେ ବର୍ଷ ପରେ ପୂଜା 7 ବର୍ଷର ହୋଇଯାଇଛି। ତା ବଡ଼ ବାପା ତା ପାଇଁ ପ୍ରସ୍ତାବ ଦେଖିଛନ୍ତି। ପୂଜା ତା ରୁମ୍ରେ ବସି ଭାବୁଛି, ଯଦି ଆଜି ମୋ ମା ଏଇଠି ଥାନ୍ତେ, ତାହେଲେ ମତେ ଏଇ ଛୋଟ ବୟସରୁ ବାହା ହବାକୁ ପଡ଼ିନଥାନ୍ତା। ମା, କୋଉଠି ଅଛ ତୁମେ? ମୋ ପାଖକୁ ଫେରି ଆସ ମା, ମତେ ଏମାନଙ୍କଠୁ ରକ୍ଷା କର ନା ମା, ମା। ସେତିକି ବେଳେ ବାହାରୁ ତା ବଡ଼ ମା ତାକୁ ଡାକିଲେ, ପୂଜା, ବାହାରକୁ ଆ, ଦେଖେ ଜ୍ୱାଇଁ ପୁଅ ଆସିଗଲେଣି। ପୂଜା ବାହାରକୁ ଆସିଲା ଆଉ ଦେଖିଲା କି 30 ବର୍ଷର ଗୋଟେ ପିଲା ସେଇଠି ଛିଡ଼ା ହେଇଛି। ତା ନାଁ ସାହିଲ। ସାହିଲର ମାନସିକ ସ୍ଥିତି ଠିକ୍ ନାହିଁ, ସେଇଥିପାଇଁ ତାର ବାହାଘର ହେଇପାରୁନଥିଲା। ସାହିଲର ମା ସେଇଥିପାଇଁ ତ ପୂଜା ସହିତ ତା ପୁଅକୁ ଛନ୍ଦି ଦେବାକୁ ସିଦ୍ଧାନ୍ତ ନେଇଛନ୍ତି। କିଛି ସମୟ ପରେ ସାହିଲ ସହିତ ପୂଜାର ବାହାଘର ହେଇଯାଏ ଆଉ ପୂଜା ତା ଶାଶୁ ଘରକୁ ଚାଲିଯାଏ। ସେଠାରେ ପହଞ୍ଚିବା ମାତ୍ରେ ସୁମିତ୍ରା ପୂଜାକୁ କହେ, ଶୁଣ ପୂଜା, ଆଜିଠୁ ତୁ ଏ ଘରର ବୋହୂ। ସେଇଥିପାଇଁ ମୁଁ ଯାହା ବି କହିବି ତୁ ମାନିବାକୁ ବାଧ୍ୟ, ନହେଲେ ମାରି ମାରି ତ ଛାଲ ଉତାରି ଦେବି। ପୂଜା ବହୁତ ଡରିଗଲା। ସେ ଏବେ ମାତ୍ର 7 ବର୍ଷର, ଏବେ ତାର ଖେଳକୁଦ କରିବାର ବୟସ, ଆଉ ସେଇ ବୟସରେ ସେ ଏବେ ଘରର ବୋହୂ ହେଇସାରିଛି ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ସେ ବହୁତ ଡରିକି ଅଛି। ସେତିକି ବେଳେ ତା ବଡ଼ ଯା ମୀନା କହିଲା, ଏ ପୂଜା, ଶୀଘ୍ର ଯା, ଗୋଡ଼ ହାତ ଧୋଇ ଆମ ସମସ୍ତଙ୍କ ପାଇଁ ଖାଇବା ବନା, ବହୁତ ଭୋକ ଲାଗିଲାଣି। ଖାଇବା? ହେଲେ ଦିଦି, ମତେ ରୋଷେଇ କରିବା ଆସେନି। ମାନେ ମା, ତୁମେ ଇଏ କାହାକୁ ଉଠେଇକି ନେଇ ଆସିଛ? ୟାକୁ ତ ରୋଷେଇ କରିବା ବି ଆସେନି। ଆଲୋ ମିଛେଇ, ତ ବଡ଼ ମା ତ କହିଥିଲା ତୋତେ ସବୁ କିଛି ଆସେ ବୋଲି। ବଡ଼ ମା ମିଛ କହନ୍ତି, ମୁଁ ତ ଛୋଟ ଛୁଆଟା, ମତେ ରୋଷେଇ କେମିତି ଆସିବ? ସେସବୁ ମୁଁ ଜାଣିନି। ତତେ ଘରକୁ ଆଣିଛି ମାନେ କାମ ତ ତତେ କରେଇବି ନା। ଯା, ଯାହା ଜାଣିଛୁ ବନେଇକି ଆଣ। ଖାଇବା ଭଲ ନ ଲାଗିଲେ ତୋ ଅବସ୍ଥା ଖରାପ କରିଦେବି। ପୂଜା ରୋଷେଇ ଘରକୁ ଚାଲିଗଲା। ସେ ବହୁତ ଡରି ଯାଇଥିଲା। ଖାଇବା କେମିତି ବନାନ୍ତି? ମା, ମୋର ସାହାଯ୍ୟ କର, ଖାଇବା କେମିତି ବନେଇବି? ସେତିକି ବେଳେ ତାର ମନେ ପଡ଼ିଲା ତା ମା କ୍ଷୀରି ବହୁତ ସ୍ୱାଦିଷ୍ଟ ବନଉଥିଲେ। ପୂଜା ଭାବିଲା କ୍ଷୀରି ବନେଇବ। ସେ କ୍ଷୀରି ବନେଇବାକୁ ଲାଗିଲା, କିନ୍ତୁ କ୍ଷୀରି ପଡ଼ିଗଲା। ସୁମିତ୍ରା ଆଉ ମୀନା ପ୍ରଥମ ଥର ପାଟିରେ କ୍ଷୀରି ଦଉ ଦଉ ରାଗରେ ଚିଡ଼ିଗଲେ। ଇଏ କ'ଣ ବନେଇଛୁ ତୁ, ଜଳା ପଡ଼ା କ୍ଷୀରି? ମା, ଇଏ ଏମିତି ଶିଖିପାରିବନି, ୟାକୁ ମାରି ମାରି ଶିଖେଇବାକୁ ପଡ଼ିବ। ମୀନା ଦୁଇଟି ବାଡ଼ି ନେଇ ଆସିଲା। ମୀନା ଆଉ ସୁମିତ୍ରା ମିଶି ପୂଜାକୁ ବହୁତ ମାରିଲେ। ପୂଜାର ଦେହରେ କଳା କଳା ଦାଗ ପଡ଼ିଗଲା। ସେ କାନ୍ଦିବାକୁ ଲାଗିଲା। ଆହା, ମତେ ଛାଡ଼ି ଦିଅନ୍ତୁ, ମାରନ୍ତୁନି ମତେ, ମୁଁ ଛୋଟ ଛୁଆଟା। ଏ ବାହାନା ଏଠି ଚାଲିବନି, କାମ କରିବାକୁ ପଡ଼ିବ, ନହେଲେ ତ ଛାଲ ଉତାରି ଦେବି, ବୁଝିଲୁ? ମାଡ଼ ଖାଇଲା ପରେ ଭୋକିଲା ପେଟରେ ପୂଜା ତା ରୁମକୁ ଚାଲିଗଲା। ତା ସ୍ୱାମୀ ସାହିଲ ବିଛଣାରେ ଶୋଇଥିଲା। ସେ କହିଲା, କଣ ହେଲା? ମା ଆଉ ଭାଉଜ ମାରିଲେ କି? ହଁ, ବହୁତ ମାରିଲେ।
ସେମାନେ ଦୁଇ ଜଣ ମତେ ବି ମାରନ୍ତି। ମୁଁ ପାଗଳଟା ନା, ସେଇଥିପାଇଁ।
ଯାହା ହେଲେ ବି ତୁମେ ମୋର ସ୍ୱାମୀ, ମୁଁ ତୁମର ସେବା କରିବି।
ଏମିତି କହି ପୂଜା ସାହିଲର ଗୋଡ଼ ଚିପିବାକୁ ଲାଗିଲା। ସାହିଲ ଶୋଇପଡ଼ିଲା, କିନ୍ତୁ ପୂଜା ଶୋଇପାରିଲାନି। ସେ ସାହିଲର ଫୋନରେ ରୋଷେଇ କରିବା ପାଇଁ ରେସିପି ଦେଖିବାକୁ ଲାଗିଲା। ଶୋଉ ଶୋଉ ତାର ବହୁତ ରାତି ହେଇଗଲା, କିନ୍ତୁ ସକାଳ 5ଟା ନ ହଉଣୁ ସୁମିତ୍ରା ତା ରୁମକୁ ଚାଲି ଆସିଲା। ହେଁ, ଏ ମହାରାଣୀ ତ ଏବେ ବି ଶୋଇଛି। ଏ ପୂଜା, ଉଠ, ଏଇଟା ତୋ ବାପ ଘର ନୁହେଁ, ଉଠ। ସୁମିତ୍ରା ପୂଜାକୁ ଉଠେଇଦେଲା ଆଉ ତାକୁ ଘରର କାମ କରେଇଲା। ପୂଜା ଝାଡୁ କରିବାକୁ ଲାଗିଲା, ତାପରେ ବାସନ ମାଜି ସମସ୍ତଙ୍କ ପାଇଁ ଚାହା ବନେଇବାକୁ ଲାଗିଲା। ଚାହାରେ ଚିନି ଅଧିକ ହୋଇଗଲା, ଯୋଉଥିପାଇଁ ସୁମିତ୍ରା ପୂଜାକୁ ଦୁଇ ଥାପଡ଼ ଲଗେଇଲା। ଏବେଠୁ ଗୋଟିଏ ଭୁଲ କଲେ ତୁ ଚାରି ଥାପଡ଼ ଖାଇବୁ। ମୀନା ବି ଥାପଡ଼ ଲଗେଇଲା। ଆଉ ଚାରି ଥାପଡ଼ ମୋ ଆଡୁ। ଥାପଡ଼ ଖାଇଲେ ହିଁ ତୁ କିଛି ଶିଖିପାରିବୁ। ଥାପଡ଼ ଖାଇବା ପରେ କାନ୍ଦି କାନ୍ଦି ପୂଜା ରୋଷେଇ ଘରକୁ ଚାଲିଗଲା ଆଉ ଦ୍ୱିପ୍ରହର ପାଇଁ ଖାଇବା ବନେଇବାକୁ ଲାଗି ପଡ଼ିଲା। ବଡ଼ ମା ଠିକ କହିଥିଲେ, ଯଦି ମୁଁ ବନ୍ୟାରେ ମୋ ବାପା ମାଙ୍କ ସହ ମରି ଯାଇଥାନ୍ତି, ତାହେଲେ ମତେ ଆଜି ଏସବୁ ସହିବାକୁ ପଡ଼ିନଥାନ୍ତା। ହେ ଭଗବାନ, ମତେ ତୁମ ପାଖକୁ ନେଇଯାଅ, ନେଇଯାଅ ମତେ। ପୂଜା ଖାଇବା ବାଢ଼ିକି ଦେଲା, କିନ୍ତୁ ସୁମିତ୍ରାକୁ ପସନ୍ଦ ଆସିଲାନି। ଖାଇବା ଜମା ଭଲ ଲାଗୁନି, ଭାକ୍। ପୂଜାକୁ ମାଡ଼ ମରାଗଲା। ସନ୍ଧ୍ୟାବେଳେ ମୀନାର କିଛି ସାଙ୍ଗ ଘରକୁ ଆସିଲେ। ମୀନାକୁ ପାର୍ଟି କରିବା ବହୁତ ପସନ୍ଦ ଥିଲା। ସେ ଗୋଟେ ଧନୀ ଘର ଝିଅ ଥିଲା, ତେଣୁ ସୁମିତ୍ରା ତାକୁ କିଛି ବି କହୁନଥିଲା। ମୀନାର ସାଙ୍ଗମାନେ କହିଲେ, ଆରେ ମୀନା, ଶୁଣିଲି ତ ପାଗଳ ଦେଉରର ବାହାଘର ହେଇଯାଇଛି, ଟିକେ ଡାକିଲୁ ତୋ ଯାକୁ ଦେଖିବା। ଯା ହା, ଯା ନୁହଁ, ଚାକରାଣୀ ସିଏ। ପୂଜା, ଆ, ଆରେ ଆ କହୁଛି ପରା। ଆଜ୍ଞା ଦିଦି। ଏମାନେ ସମସ୍ତେ ମୋ ସାଙ୍ଗ, ଆମେ ପାର୍ଟି କରୁଛୁ, ଆମର ମନୋରଞ୍ଜନ କର। ମନୋରଞ୍ଜନ ହେଲେ ସେଇଟା କେମିତି କରନ୍ତି? ଆରେ ନାଚିକି ଦେଖା। ମତେ ନାଚ ଜଣା ନାହିଁ। ମାଡ଼ଟା ପଡ଼ିଲେ ସବୁ ଆସିଯିବ ତତେ, ହେଲା? ଏମିତି କହି ସମସ୍ତେ ପୂଜାକୁ ମାରିବାକୁ ଲାଗିଲେ। ପୂଜା କାନ୍ଦି କାନ୍ଦି ନାଚିବାକୁ ଲାଗିଲା। ସମସ୍ତେ ତାର ମଜାକ ଉଡେଇବାକୁ ଲାଗିଲେ। ମୀନା, ତୋ ଯା ତ ବଢିଆ ନାଚୁଛି, ପୁରା ଚଖା। ପୂଜାର ଏମିତି ବିଭିନ୍ନ ପ୍ରକାର ଅପମାନ କରାଗଲା। ସମୟ ବିତିବାକୁ ଲାଗିଲା ଆଉ ପୂଜା ଘର କାମରେ ନିପୁଣ ହୋଇଗଲା। ସୁମିତ୍ରା ଆଉ ମୀନା ବାସ୍ ଗୋଡ଼ ଉପରେ ଗୋଡ଼ ପକେଇ ଶୋଉଥିଲେ। ପୂଜାକୁ ସବୁ କିଛି କରିବାକୁ ପଡୁଥିଲା। ପ୍ରତି ବଦଳରେ ତାକୁ ଦିନ ସାରା ଭିତରେ ବାସ୍ ଗୋଟିଏ ରୋଟି ମିଳୁଥିଲା। ତାର ଭୋକ କେବେ ବି ମେଣ୍ଟୁ ନଥିଲା। ସେ ବାସ୍ ସବୁଦିନ ରାତିରେ ତା ମାକୁ ଡାକୁଥିଲା, ମା, ମା, ତୁମେ କଣ ମୋ ପାଖକୁ ଆସିପାରିବନି? ଆସ ନା ମା, ମୋ ପାଖକୁ ଆସ ନା ମା। ତା ପରଦିନ ସକାଳୁ ଯେତେବେଳେ ପୂଜା ଘର ବାହାରେ ଝାଡୁ ଲଗାଉଥିଲା, ସେଠାକୁ ଗୋଟେ ଗାଈ ଆସିଲା ଆଉ ପୂଜା ପାଖରେ ଆସି ତା ମୁଣ୍ଡ ହଲେଇବାକୁ ଲାଗିଲା। ହେ ଗୋମାତା, କଣ ହେଇଛି ତୁମର? ଭୋକ ଲାଗିଛି କି? ରୁହ, ମୁଁ ତୁମ ପାଇଁ ଗୋଟେ ରୋଟି ନେଇ ଆସୁଛି। ପୂଜା ରୋଷେଇ ଘରକୁ ଯାଇ ତା ଭାଗର ଗୋଟେ ରୋଟି ନେଇ ଆସି ସେ ଗାଈକୁ ଖାଇବାକୁ ଦେଲା। ଏଇ ନିଅ, ତୁମେ ମୋ ଭାଗର ରୋଟି ଖାଇନିଅ, ମୁଁ ଭୋକରେ ରହିଯିବି, ମୋର ଅଭ୍ୟାସ ଅଛି। ସେ ଗାଈ ରୋଟି ଖାଇଦେଲା ଆଉ ମୁଣ୍ଡ ହଲେଇ କିଛି ଇସାରା କରିବାକୁ ଲାଗିଲା। କଣ କଣ କହିବାକୁ ଚାହୁଁଛ ଗୋମାତା? ମୁଁ କଣ ତୁମର କ୍ଷୀର ପିଇ ନେବି? ସେ ଗାଈ ମୁଣ୍ଡ ହଲାଇ ହଁ ମାରିଲା। ପୂଜା ସେ ଗାଈର କ୍ଷୀର ନେଇ ପିଇଲା ଆଉ ତାର ପେଟ ପୁରିଗଲା। ହେ ଗୋମାତା, ଆଜି ତୁମେ ମତେ ମୋ ମାଙ୍କ କଥା ମନେ ପକେଇଦେଲ। ମୋ ମା ବି ମତେ ପେଟ ପୁରା ଖାଇବାକୁ ଦେଉଥିଲେ। ଏତିକି କହି ପୂଜା ସେ ଗାଈକୁ କୁଣ୍ଢେଇ ଦେଲା। ତା ପରଠୁ ସେ ଗାଈ ସବୁଦିନ ସକାଳୁ ଆସିବାକୁ ଲାଗିଲା। ପୂଜା ତାକୁ ରୋଟି ଖୁଆଇ ତାଠୁ କ୍ଷୀର ଦୁହିଁ ନେଉଥିଲା। କ୍ଷୀର ପିଇ ପିଇ ପୂଜାର ପେଟ ଭର୍ତ୍ତି ହେଇଯାଉଥିଲା, ତାକୁ ଆଉ ଭୋକ ଲାଗୁନଥିଲା। ଆଉ ସବୁଦିନ ଏତେ କ୍ଷୀର ପିଇବା ଯୋଗୁଁ ସେ ସ୍ୱାସ୍ଥ୍ୟବାନ ବି ହୋଇଗଲା। ସେତିକି ବେଳେ ମୀନାକୁ ସନ୍ଦେହ ହେଲା, ଏ ପୂଜା ନ ଖାଇ ନ ପିଇ ଏତେ ସୁନ୍ଦର କେମିତି ହେଇଗଲା? ନିଶ୍ଚୟ କିଛି ଅଛି, ମତେ ଦେଖିବାକୁ ହବ। ମୀନା ପୂଜା ଉପରେ ନଜର ରଖିବାକୁ ଲାଗିଲା ଆଉ ଦିନେ ପୂଜାକୁ ଗାଈର କ୍ଷୀର ନେଇ ପିଉଥିବାର ଦେଖିଦେଲା। ସେ ସୁମିତ୍ରାକୁ ଡାକି ଆଣିଲା। ଆଚ୍ଛା, ତାହେଲେ ଏଇ ସବୁ ଚାଲିଛି ମତେ ଲୁଚେଇ। ଗାଈକୁ ରୋଟି ଖୁଆଉଛୁ ତୁ। ଅଟା କଣ ଫ୍ରିରେ ମିଳୁଛି ଆମକୁ ନା ତ ମଲା ମା ଆସି ଦେଇ ଯାଇଛି? ଚାଲ, ଆଜି ତତେ ମୁଁ ମାରୁ ମାରୁ ଜୀବନରୁ ମାରିଦେବି।
ସୁମିତ୍ରା ଆଉ ମୀନା ପୂଜାକୁ ଘୋଷାରି ଘୋଷାରି ଘର ଭିତରକୁ ନେଇଗଲେ ଆଉ ତାକୁ ବହୁତ ମାଡ଼ ମାରିଲେ। ପୂଜାର ସ୍ୱାମୀ ସାହିଲ ଆସିଗଲା।
ମା, ମାରନି ପୂଜାକୁ। ଭାଉଜ, ମାରନି, ଛାଡ଼ି ଦିଅ।
ଆରେ ପୋଡ଼ା ମୁହାଁ, ତୁ ବି ଆସିଗଲୁ? ତୋରି ପାଇଁ ଏ ସବୁ କିଛି ହଉଛି। ପାଗଳ କୋଉଠିକାର! ଆଜି ତୁମ ଦୁଇ ଜଣଙ୍କୁ ମୁଁ ଶେଷ କରିଦେବି। ସୁମିତ୍ରା ରୋଷେଇ ଘରୁ ଲୁହା ରଡ୍ ଗରମ କରି ନେଇ ଆସିଲା ଆଉ ସେଇଥିରେ ଦୁଇ ଜଣଙ୍କୁ ମାରିବାକୁ ଯାଉ ହିଁ ଥିଲା କି ସେତିକି ବେଳେ ସେ ଗାଈ ଘର ଭିତରକୁ ବସି ଆସିଲା।
ରହିଯାଅ।
ହେଁ, ଏ ଗାଈ କଥା ବି କହିପାରେ? ସେତିକି ବେଳେ ସେ ଗାଈ ସମସ୍ତଙ୍କୁ ଚମକେଇ ଦେଇ ପୂଜାର ମା ରୂପରେ ବଦଳିଗଲା। ମା, ତୁମେ? ହଁ ଝିଅ, ମୁଁ। ଗୋଟେ ମାର ଶରୀର ମରିଯାଇପାରେ, କିନ୍ତୁ ତାର ଆତ୍ମା କେବେ ବି ନୁହେଁ। ଆଜି ମୁଁ ଏ ଦୁଇ ଜଣଙ୍କୁ ଶେଷ କରିଦେବି ଆଉ ମୋ ଝିଅକୁ ମୁଁ ବଞ୍ଚେଇବି। ଏମିତି କହି ସେ ତାର ଯାଦୁଇ ଶକ୍ତିରେ ସୁମିତ୍ରା ଆଉ ମୀନାକୁ ଭସ୍ମ କରିଦେଲା। ପୂଜା ତା ମା କୋଳକୁ ଚାଲିଗଲା। ତାପରେ ତା ମା ଆଉ କେବେ ବି ଛାଡ଼ିକି ତାକୁ ଗଲାନି। ଆତ୍ମା ରୂପରେ ସବୁଦିନ ସେଇଠି ରହିଗଲା। ସେ ତା ଯାଦୁଇ ଶକ୍ତିରେ ସାହିଲକୁ ବି ଠିକ୍ କରିଦେଲା ଆଉ ତା ପରଠାରୁ ସମସ୍ତେ ହସ ଖୁସିରେ ରହିବାକୁ ଲାଗିଲେ।